ଏଇଟା ଥିଲା ଏୟାରପୋର୍ଟ ଭିତରେ। ମୁଁ ବାହାରିକି ପଳେଇ ଆଇଲି ଯେତେବେଳେ, ଆଉ ଭିଡ଼ିଓ ବନେଇ ପାରିଲି ନାହିଁ। କ'ଣ ପାଇଁ ନା ଫୋନ୍ ଆସିଲା, ତରତରରେ ପଳେଇ ଆସିଲି। ବାକି ଏଇଟା ଥିଲା ଏୟାରପୋର୍ଟ ଭିତର, କିଛି ଏମିତି ନଜାରା। ଏଠି ଗୋଟେ ଥୁଆ ହେଇଛି ଆମର ପୁରୁଣା ବିମାନ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? 10ଟା। ଆଉ ଭାଇ, 10ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ, ପୁଣି କେଉଁଠାର? ଦେଇ ଘର ପାଖର। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ସକାଳୁ ସକାଳୁ ପୁରା ମେଘ ମେଘ ପାଗ, ତା ସାଙ୍ଗକୁ କୁହୁଡ଼ି ଫୁଡ଼ି ମଧ୍ୟ ହେଇଥିଲା। ସେମିତି ଭାଇ ଆଜି ଖରା ଆସିନାହାନ୍ତି, କିନ୍ତୁ ମୁଁ ଖୁଡ଼ିରେ ସକାଳୁ ସକାଳୁ ଉଠିକି ଆସି ପହଞ୍ଚିଗଲି ମା ଘରେ। ଦେଇ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କ'ଣ ସବୁ ସକାଳୁ ସକାଳୁ ତୋ ଖବର କହ।
ଖବର ଖାଇ ପିଇକି ବଇଛି, ପୁରୀ ସକାଶେ କୁଆଡ଼େ ଯାଉନାହିଁ ତ।
କୁହୁଡ଼ି, ଆଚ୍ଛା।
ମନ୍ଦିରରୁ ଆସି ବଇଛି।
ମନ୍ଦିର ଆସି ବଇଛୁ। ଆଜି କେତେବେଳେ ଉଠିଲୁ ତୁ? 4ଟା?
ମୁଁ 3:30।
3:30। ଆଚ୍ଛା।
କାଇଁ, ମୁଁ କ'ଣ କହୁଥିଲି ସକାଳୁ ଉଠେ ଜାଣିନୁ, ପଚାରୁଛୁ କ'ଣ?
ସକାଳୁ ଉଠୁ ତୁ, ସକାଳୁ ଉଠୁ ତ ମୁଁ ଜାଣିଛି, କିନ୍ତୁ ସକାଳୁ ଉଠିବାର ତୋର ଟାଇମିଂ ସମାନ ନଥାଏ। କେତେବେଳେ 3:30, କେତେବେଳେ 4:30, 4:30।
ମୁଣ୍ଡ ଦୋଷ।
ଆଚ୍ଛା, ବୁଢ଼ୀ ହେଇଗଲୁ ନା?
ଆଉ ବୁଢ଼ୀ ନୂଆ କ'ଣ ହେଙ୍ଗ?
ଆଚ୍ଛା, ଆଉ?
ଆଉ।
ଆଉ ସବୁ କ'ଣ ଖବର କହ।
ଆରେ ହେ ତପନ।
ଆଁ?
କାଲି ତ ତୋ ମାମୁଁର ତୋର ଖାଇବାକୁ ଯାଇଥିଲ ପାଟସୁନ୍ଦରପୁର ଚଉପଡ଼ା।
ହୁଁ।
କ'ଣ ଖାଇଲ ବା?
ଏ ଯାଇଥିଲୁ ବାହାଘର, ଯାଇଥିଲୁ ବାହାଘର, ଯାହା ଖାଇବା କଥା ଖାଇଲୁ। କ'ଣ
ଭଲ ଭଲ ମନ୍ଦ କେତେ ଆଇଟମ ହେଇଥିବ ଖାଇଥିବ।
କ'ଣ ଭଲ ମନ୍ଦ, ସେ କରିଥିଲା ଭାତ କରିଥିଲା, ଡାଲି କରିଥିଲା, ଦହିବରା କରିଥିଲା, ଆଉ ଖଟା କରିଥିଲା, କ୍ଷୀରି କରିଥିଲା, ତା ସାଙ୍ଗରେ ପାମ୍ପଡ଼, ପାମ୍ପଡ଼ ସାଙ୍ଗରେ ଚିକେନ, ତା ସାଙ୍ଗରେ ମାଛ ଘାଣ୍ଟ, ତା ସାଙ୍ଗରେ କୋବି ପଡ଼ି ଗୋଟେ ହେଇଥିଲା। ଏତିକି, ଆଉ କ'ଣ?
ତୁ ନାଦି ଦେଇକି ଆଇଛୁ ଆଉ।
ଯାଇଥିଲୁ ଖାଇବା ପାଇଁ, ନ ଖାଇକି ଆଉ ଆସୁଛୁ କ'ଣ କହୁଛୁ ନାଚି ଦେଇକି ଆଇଛୁ।
ହଁ ବା, ଭୁବନେଶ୍ୱର ଭୋଜି ଛାଡ଼ି ଯାଉଛି ଗାଁ।
କ'ଣ ଭୁବନେଶ୍ୱର?
ଆଡ଼େ ଗୋଟେ ମିଶି ଛାଡ଼ିଦେଲୁ, ଆଡ଼େ ଗୋଟେ ବାହାଘରିଆ ଥିଲା, କାଇଁ ଗଲୁ?
ଆଡ଼େ କୋଉଠି ଥିଲା କି?
ଆଡ଼େ କୋଉଠି ଗୋଟେ ଥିଲା ବା।
ଆଡ଼େ କାହିଁ ସେମିତି ତ କିଛି ମନେ ପଡୁନି।
ଏ ଜାଣି ତୁ ଏଇଟା ତୋର କ'ଣ ଆଉ ମନେ ପଡ଼ିବ? ତୁ ବା ଆକାଶରେ ଉଡ଼ିଲୁଣୁ।
ହଁ।
ହଁ।
ହଉ ତ ଚାଲ, ବର୍ତ୍ତମାନ ମୁଁ ଯାଉଛି ଦେଇ କ୍ଲିନିକ୍, ଟିକେ କାମ ଅଛି। କ୍ଲିନିକ୍ କାମ ଅଛି।
କାହିଁକି ବା ଚା ପିଇକି ଯାଉନୁ?
ଚାହା ଟିକେ ବାଟରେ ପିଇ ଦେଇଥିଲି ସକାଳୁ ତ। ଯାଉଛି କ୍ଲିନିକ୍, କାମ ସାରିକି ଆସେ। ଆଇଲେ ଯିବା ଆମେ ଶହୀଦନଗର।
କାହିଁକି ବା?
କାମ ଅଛି।
କାମ ଅଛି?
ହଁ।
ଶହୀଦନଗରରେ ଦହିବରା ଦବୁ?
ଦହିବରା ସେ ଭୋକୁଛି। ହେ, ତା ଗୋଟେ ଦେଖିକି ଭୋକିଲା।
ହଁ। ତା ଜାତି ସେଇଆ ବା।
ହଁ, ହଉ, ମୁଁ ଯାଉଛି, କାମ ସାରିକି ଆସେ, ହେଲା, ବାଏ ବାଏ। ଏ ମାଛ ଗୁଡ଼ା ଖାଲି ଅନଲିମିଟେଡ଼ ଖାଉଛନ୍ତି, ବଢ଼ୁଛନ୍ତି, ଆଉ କିଛି କାମ ନାହିଁ।
କାମ ତାଙ୍କର କିଛି ନାହିଁ ଦେଇ।
ତ ମା ଘରଠୁ ସବୁ କାମ ସାରିକି ବାହାରିଲି କେଉଁଠିକି? ଶହୀଦନଗର ଅଭିମୁଖେ। କାଲି ତ ପଲସର ହେଇକି କାମ କରିଦେଇଥିଲି, ପଲସର ହେଇ ପୁରା ରେଡ଼ି। ବାକି ଟିକେ କାମ ଅଛି କ'ଣ, ଖାଲି ଟିକେ ଧୁଆ ଧୁଇ ହେଇକି ଚିକଣ ହେବେ। ଆଉ ଗୋଟେ ବାକି ରହିଲା କ'ଣ, ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି ଆପଣମାନଙ୍କର ଭଲ ପାଇବାରୁ। ତେଣୁକରି ଆଉ ଲେଟ୍ ନ କରିକି, ଅଲରେଡ଼ି ଫୋନ୍ ଆଇଲାଣି, ଭାଇ ଫୋନ୍ କଲାଣି, ଗୋଟେ ମିନିଟ୍। ଆପଣମାନଙ୍କର ଭଲ ପାଇବାରୁ ଗୋଟେ ଘର ଫର କେଉଁଠି ଭଙ୍ଗା ହେଉଛି ନା କ'ଣ କି କ'ଣ ଭଙ୍ଗା ହେଉଛି, ଖାଲି ସାଉଣ୍ଡ ହେଉଛି, ଘଡ଼ ଘଡ଼ ସାଉଣ୍ଡ। ସେଠି ଦେଇ ଠିଆ ଦେଇ, ଟାଟା ଟାଟା। ତ ସେଠି କେଉଁଠି ୟୁଟ୍ୟୁବ୍ ପେମେଣ୍ଟ ପଳେଇ ଆସିଛି ଆପଣମାନଙ୍କ ଭଲ ପାଇବାରୁ, ସେଥିପାଇଁ ଦେଇ କହିଥିଲା ମୋତେ ଗୋଟେ ଶାଢ଼ୀ ଦେବୁ। ମୁଁ କହିଲି ହଁ, ନିଶ୍ଚିନ୍ତ ଦେବି। ତାକୁ ନେଇକି ଯିବି ସାଡ଼ୁ କାମ ସାରିକି ଆଇଲେ ଆଜି ତାକୁ ନେଇକି ଯିବି, ତାକୁ ଯାଇକି କିଣେଇବି। ଦେଇ, ମୁଁ ଯାଉଛି, ହେଲା, ଟାଟା। ତ ଭାଇମାନେ, ଏବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି? କ୍ଲିନିକ୍ରେ। ତ ଘରୁ ସବୁ କାମ ଫାମ ସାରିକି ଆସି ପହଞ୍ଚିଗଲି କେଉଁଠି? କ୍ଲିନିକ୍ରେ। କାହିଁକିନା ଏଠି କାମ ଅଛି। କ୍ଲିନିକ୍ରେ ପହଞ୍ଚି ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କରି ପୁରା ରେଡ଼ି ହେଇଗଲି ସାର୍ଙ୍କୁ ନେଇକି ଯିବା ପାଇଁ। ତ ସାର୍ ଆସିଲେ ସାର୍ଙ୍କୁ ନେଇକି ଯିବି। ସାର୍ଙ୍କୁ ଛାଡ଼ି ଯେଉଁଠି ଯାହା କାମ ଫାମ ଥିବ, ଏଠୁ କାମ ସାରି ମୋତେ ପୁଣି ବାହାରିବାକୁ ପଡ଼ିବ କେଉଁଠିକି ନା ଘର ଠିକି। କାହିଁକିନା ଘର ଠିକି ଗଲେ ପୁଣି ମାଇଙ୍କୁ ଆଣିବାକୁ ପଡ଼ିବ କେଉଁଠିକି ନା ମେଡ଼ିକାଲ ଟିକେ, ମେଡ଼ିକାଲ ମାଇଙ୍କର କାମ ଅଛି। ତ ଏଠି କାମ ସାରିଦେବ, ମାଇଙ୍କର ଆଜି ଲାଷ୍ଟ ମେଡ଼ିକାଲ, ତାପରେ ଆଉ ମେଡ଼ିକାଲ ଆସିବାର ନାହିଁ। ତ ଚାଲ, ଏଠୁ କାମ ସାରି ବାହାରିଲା ବେଳକୁ ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିବା। ବାକି ଯଦି ମଝିରେ କେଉଁଠି ସୁବିଧା ହେଲା ଷ୍ଟାର୍ଟ କରିବି, ନଚେତ ନାହିଁ, ଆଉ କରିବି ନାହିଁ ଏଇକା। ତ କ୍ଲିନିକ୍ରୁ ସବୁ କାମ ସାରିକି ପଳେଇ ଆସିଲି କେଉଁଠିକି? ଘର ଠିକ୍। ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା? 12ଟା 58, ମାନେ ଗୋଟେ ବାଜିଗଲା। କ୍ଲିନିକ୍ରୁ କାମ ସାରି ସାରି ଆସିକି ଘରେ ପହଞ୍ଚୁ ପହଞ୍ଚୁ ମାଇଙ୍କର କାମ ପଡ଼ିଲା। ମୁଁ ଯେଉଁ କହୁଥିଲି ମାଇଙ୍କୁ ମେଡ଼ିକାଲ ନେଇକି ଯିବା, ମଶା ମେଡ଼ିକାଲ ମାଇଙ୍କର କାମ ଅଛି। ତ କ୍ଲିନିକ୍ରୁ ବାହାରିକି ସିଧା ଆସିକି ପହଞ୍ଚିଗଲି କେଉଁଠି? ଘରେ। ଘରେ ପହଞ୍ଚି ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କଲି। ଟିକେ ନାକୁ ରେଷ୍ଟ ବି ମିଳିଲା ନାହିଁ ମୋତେ, ତରତର ହେଇକି ବାହାରୁଛି। ଚତସ୍କର କାମ ସାରିକି ଆସି ପୁଣି ବସି ବ୍ଲଗ୍ କାମରେ। ତ ଚାଲ, ଆଉ ଲେଟ୍ କରିବାନି, କାମରେ ଲାଗି ପଡ଼ିବା। ବସୁନୁ।
କୁଆଡ଼େ ଯିବି?
ଯା ମେଡ଼ିକାଲ ବା।
ମୁଁ କାହିଁ ଯିବା?
ହଁ, ବ ବ, ଲେଟ୍ ହେଲା, ବ।
ନାଇଁ ନାହିଁ, ମୁଁ ଯିବି ନାହିଁ।
ବ, ଜଲ୍ଦି ବ। ତ ସବୁ କାମ ସାରିବା ଜଷ୍ଟ ଆସି ପହଞ୍ଚିଲି କେଉଁଠି? ଘରଠି। ଗାଡ଼ି ଥୋଇଦେଲି। ତ ଚାଲ, ଆଉ ଲେଟ୍ କରିବାନି, ଭିତରକୁ ପଳେଇବା। ମା ହରିକା ଅଲରେଡ଼ି ଯାଇ ଖିଆ ପିଆ କଲେଣି, ଟାଇମ୍ 2:30 ହେଲାଣି। ମୁଁ ସେ ଗାଡ଼ି ଭିତରେ ବସିକି ଟିକେ ମୋବାଇଲ ଫୋବାଇଲ କେଞ୍ଚୁଥିଲି। ଜେଜେ ମୋତେ ଡାକିଲେଣି, ଏଠୁ କ'ଣ କରୁଛୁ କିରେ? ତାଟା ଲକ୍ କରିଦିଏ। ପାଣି ବୋତଲ ନେଇନାହାନ୍ତି, ମୋତେ ନିଜେ ନେଇକି ଯିବାକୁ ପଡ଼ୁଛି। 2:30 ବଢ଼ା ହେଇଗଲା ଆମର ଖାଇବା ରେଡ଼ି। ମିକ୍ସଚର, ଦହି ବାଇଗଣ, ଭାତ, ଡାଲି, ତା ସାଙ୍ଗକୁ ଏଇଟା କ'ଣ ସିମରାଇ, ଗୋଟେ ଖଟା, ଶାଗ ରେଡ଼ି। ତ ଖରାବେଳୁ ଖିଆ ପିଆ ସାରିଲା ପରେ ତାପରେ ଟୋଟାଲି ଭିଡ଼ିଓ ବନ୍ଦ ହେଇଥିଲା। କ'ଣ ପାଇଁକି ନା ମୋତେ ପୁଣି ଫୋନ୍ କରାଯାଇଥିଲା, ଯେଉଁଥିରେ ମୁଁ ପୁଣି କାମକୁ ଆସିଥିଲି ଭାରି, ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିନଥିଲି। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 9ଟା। ପୁଣି 9ଟା ବେଳେ ବ୍ଲଗ୍ ଷ୍ଟାର୍ଟ ହେଉଛି। ମାନେ ଖରାବେଳେ 2ଟାକୁ ଅନା 2:30କୁ, ରାତି 9ଟାରେ ପୁଣି ଏକା ଷ୍ଟାର୍ଟ ହେଉଛି।
ମାନେ ବହୁତ ସମୟ ଲେଖେ ଗ୍ୟାପ୍ ହେଇଯାଉଛି। କ'ଣ ପାଇଁ ନା ଚାକିରି ଭିତରେ ଥିଲାବେଳେ ତ ଆପଣମାନେ ଜାଣିପାରୁଥିବେ ଯେଉଁଭଳିଆ ସିଚୁଏସନ୍ ହେଉଥିବ। ତାପରେ ଅଲଗା କେଉଁ ଚାକିରି ହେଇଥାନ୍ତା, ବୁଲିବାଲି କରିଦେଇଥାନ୍ତି। କ୍ଲିନିକ୍ କାମରେ ଲୋକମାନେ ଆସୁଛନ୍ତି, ଅଲଗା ଅଲଗା ଲୋକ, ତାଙ୍କ ଆଗରେ ତ ଭିଡ଼ିଓ ବନେଇ ହେବନି କି ତାଙ୍କୁ ଡାଇରେକ୍ଟ ଦେଖେଇ ହେବନି କାହାର ୱିଦାଉଟ୍ ପରମିସନରେ। ବାକି ମୋ ବ୍ଲଗ୍ ମୋତେ ନିଜକୁ ରହିବାକୁ ପଡ଼ିବ, ମୋତେ ନିଜେ ହିଁ କରିବାକୁ ପଡ଼ିବ। କିନ୍ତୁ ସେମାନଙ୍କୁ ରଖିବାଟା ହିଁ ଭୁଲ ହେଇଯିବ, ତାଙ୍କୁ ଦେଖେଇ ଦେବାଟା ତାଙ୍କୁ ବିନା ପଚାରିକି। ସେଥିଲାଗି ମୁଁ ବ୍ଲଗ୍ କରେ ନା କେଉଁ ପେସେଣ୍ଟ ଫେସେଣ୍ଟ ଆସିଲେ। ନହେଲେ ପେସେଣ୍ଟ ଯେଉଁମାନେ ଆସୁଛନ୍ତି, ସେଠି ବି ବ୍ଲଗ୍ କଲେ ଭଲ ବ୍ଲଗ୍ ମୋର ହେବ। କେଉଁ ଗରିବ ଲୋକ, କେଉଁ କେମିତିଆ କ'ଣ ଲୋକ ସବୁ ଆସୁଛନ୍ତି, ସେଠି ବି କଲେ ହେବ। କିନ୍ତୁ ମେନ୍ କଥା ହେଉଛି କ'ଣ, ସେଠୁ କାମ ସାରିକି ଆସିଲା ପରେ ମୁଁ ଭିଡ଼ିଓ କରିପାରିନଥିଲି। କାମ ଜଷ୍ଟ ସରିଲା ମୋର କେତେବେଳେ, 6ଟା ସୁଦ୍ଧା ସରିଲା। ତାପରେ ପୁଣି ବସି ପଡ଼ିଥିଲି କେଉଁଥିରେ ନା ବ୍ଲଗ୍ ଏଡ଼ିଟିଂ କରିବା ପାଇଁ। ବ୍ଲଗ୍ ଫ୍ଲଗ୍ ଏଡ଼ିଟିଂ କରି ଅପଲୋଡ଼ କଲି। ତାପରେ ପୁଣି ସନ୍ଧ୍ୟାବେଳେ କ୍ଲିନିକ୍ରେ ରହିଲି, କ୍ଲିନିକ୍ କାମ ବୁଝିଲି। ପୁଣି ସେଠୁ ଏବେ ଆସିଛି ଏୟାରପୋର୍ଟ ନେବା ପାଇଁ କାହାକୁ? ସାର୍ଙ୍କୁ, ଯେଉଁ ପରଦିନ ଆସିଥିଲି ଛାଡ଼ିବା ପାଇଁ ଯାହାକୁ। ତ ସେଇ ଭିଡ଼ିଓଟା ଆପଣମାନେ ଦେଖି ଯାଇଥିବେ ଯେଉଁ ଏୟାରପୋର୍ଟ ଆସିଥିଲି। ତ ବାକି ଏସବୁ ଏୟାରପୋର୍ଟ ପାଖରେ କିଛି ଏମିତି ନଜର ଅଛି ସନ୍ଧ୍ୟାବେଳର। ଦିନ ବେଳାର ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ବାକି ସବୁଆଡ଼େ ଲାଇଟ୍ ଲାଗିଯାଇଛି। ଏ ଗଛ ଯାକ ସବୁ ଲାଇଟ୍, ମଝିରେ ଲାଇଟ୍, ସେପଟ ସାଇଡ଼୍ରେ ସବୁ ଲାଇଟ୍, ଟୋଟାଲ୍ ସେ ସାଇଡ଼୍ଟା ଟୋଟାଲ୍ ଲାଇଟ୍, କୁଆଡ଼େ ଫାଙ୍କା ନାହିଁ। ଜଷ୍ଟ ପଛରେ ଟ୍ରାଫିକ୍ଟା, ମୁଁ ଟ୍ରାଫିକ୍ ପାଖରେ କିନା ହିଁ ଠିଆ ହେଇଛି। ବାକି ଏବେ ଏଇଠି ୱେଟ୍ କରିବା, ସାର୍ ଆସିକି ଯେତେବେଳେ ମୋତେ ଫୋନ୍ କରିବେ, ମୁଁ ବାହାରିବି ସେତେବେଳକୁ ଆଣିବା ପାଇଁ କେଉଁଠିକି, ସାର୍ଙ୍କୁ ଏୟାରପୋର୍ଟ ଭିତରକୁ। ଭିତରକୁ ଗଲାବେଳକୁ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇଦେବି। କାହିଁକିନା ଏକୁଟିଆ ଯିବା ସମୟରେ ବନେଇଦେବି, ଆଇଲା ବେଳକୁ ବନେଇ ହେବନି। ଯିବା ସମୟରେ ବନେଇଦେବି, ବାଟରୁ ଆସିଲା ବେଳକୁ ବନେଇକି ଆସିପାରିଥାନ୍ତି, କିନ୍ତୁ ବାଟରୁ ବେଳକୁ ବନେଇକି ଆସିପାରିଲେ କ'ଣ ପାଇଁ ନା ଗୋଟେ କହିବି ଆଉ କ'ଣ, ଆପଣମାନେ ଜାଣିସାରିବେଣି, ସେଥିଲାଗି ବନେଇ ପାରିଲି ନାହିଁ। ବାକି ବର୍ତ୍ତମାନ ଏଇଠୁ ବନେଇବା ଷ୍ଟାର୍ଟ କଲି। ଭିତରକୁ ଯିବି, ଭିଡ଼ିଓ ବନେଇବି। ସେଠୁ ବାହାରିଲା ବେଳକୁ, ସେଠୁ ସାର୍ଙ୍କୁ ଛାଡ଼ିବା ପର୍ଯ୍ୟନ୍ତ ଆଉ ଭିଡ଼ିଓ ବନେଇ ହେବନି। ପୁଣି ସେଠୁ ସାର୍ଙ୍କୁ ଛାଡ଼ିଲା ପରେ ପୁଣି ଭିଡ଼ିଓ ବନେଇକି ଆସିବି କେଉଁଠିକି? ଶହୀଦନଗର। କାହିଁକିନା ଏଠୁ ମୁଁ ସାର୍ଙ୍କୁ ନେଇକି ଯିବି ଏୟାରପୋର୍ଟରୁ କେଉଁଠିକି ନା ଆମର ପାହାଳ। ପାହାଳରୁ ପୁଣି ଆସିବି ଶହୀଦନଗର। ଶହୀଦନଗର ଗାଡ଼ି ଥୋଇବି। ତାପରେ ଏମାନେ ରାହୁଲ ହେରିକା ଆଜି ରୁମ୍ରେ ଫିଷ୍ଟ କରୁଛନ୍ତି। କିଏ କିଏ? ପ୍ରେମ ଭାଇ ଆସିବ, ଆଉ ମୁଁ, ମାମୁଁ, ରାହୁଲ ଭାଇ, ମିଞ୍ଜା, ଆମ ପାଞ୍ଚ ଜଣ। ତ ପାଞ୍ଚ ଜଣ ଯାକ ଆଜି ଆମର ଟିକେ ରୋଷେଇବାସ ହେଉଛି, ଚିକେନ୍ ଫିକେନ୍ ଟିକେ କ'ଣ କରୁଛନ୍ତି। ଗଲେ ଟିକେ ଖିଆପିଆ କରିବା, ଖିଆପିଆ କରି ଟିକେ ମଜାମସ୍ତି କରିକି ତାପରେ ଶୋଇପଡ଼ିବା। ବାକି ଏଇଟା ଥିଲା ଏୟାରପୋର୍ଟ ଭିତରେ। ମୁଁ ବାହାରିକି ପଳେଇ ଆଇଲି ଯେତେବେଳେ, ଆଉ ଭିଡ଼ିଓ ବନେଇ ପାରିଲି ନାହିଁ। କ'ଣ ପାଇଁ ନା ଫୋନ୍ ଆସିଲା, ତରତରରେ ପଳେଇ ଆସିଲି। ବାକି ଏଇଟା ଥିଲା ଏୟାରପୋର୍ଟ ଭିତର, କିଛି ଏମିତି ନଜରା। ଏଠି ଗୋଟେ ଥୁଆ ହେଇଛି ଆମର ପୁରୁଣା ବିମାନ, ଯେଉଁଥିରେ ମୁଁ ଜାଣିନି, କହିପାରିବିନି। ଦେଖିଲେ ଏଇ ଜାଗାଟା ମସ୍ତ ହେଇଛି ନା ନାହିଁ? ତା ଖତରନାକ ହେଇନି? ହବନି ବି କେମିତି, ଆମ ଭୁବନେଶ୍ୱର ବା। ମାନେ ଯେତେବେଳେ ଗୋଟେ ଫୋନ୍ ପଳେଇ ଆଉଛି, ମୁଁ ତରତର ହେଇକି ପଳେଇ ଆଉଛି, ଆଉ ଭିଡ଼ିଓ ବନେଇବା କଥା ମୋର ମନେ ପଡ଼ୁନାହିଁ। ବାଟରେ ଆଇଲା ପୁଣି ହେ, ମୁଁ କ୍ଲିପ୍ଟା ନେଲି ନାହିଁ, ସେଠୁ ମନେ ପଡ଼ିବ, ସେଠୁ ଦୌଡ଼ିକି ତରତର ହେଇକି ଆସି ଗାଡ଼ିଟା ଆଉ ଆଗକୁ ନେଇଯିବା, ଫାଙ୍କା ଅଛି। କୁଆଡ଼େ ଗଲେ? କିନ୍ତୁ ବଢ଼ିଆ ହେଇଛି। ଦେଖିଲେ ଏ ଗଛ ଗୁଡ଼ା ସବୁ ନାଲିଆ ନାଲିଆ ଲିଚୁ ପଡ଼ିଛି, ବୋବାଲ ଦେଖାଯାଉନି?